ବିନା ଆବାଜ ଏବଂ ବିନା ଲୁହରେ କାନ୍ଦିବା ଜୀବନରେ ସବୁଠାରୁ ଅଧିକ ଯନ୍ତ୍ରଣା ଦେଇଥାଏ। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ସୋମବାର ଦିନ ଟିକେ ଭିଡ଼ିଓ ଟିକେ ବାକି କରିଥିଲି। ଦେଖୁନ୍, ଛତି ଆଉ ମୂଲା ଶାଗ, ଆଉ ଏଇଟା ମୁଇଁ ବାଛୁଛେ ମୁନଗା ଶାଗ। ଏଇଟା ସାରବି ବୋଲେ ଛତିକେ କାଟବାର ଅଛେ। ବସିକିରି ଏଇଟା ମୁଇଁ ବାଛି ବୁଛା ଦେଲେ ସ୍ୱାତି ଫେର୍ ରନ୍ଧାବଢ଼ା କରବା। ଲେଟ୍ ହେଲାନ। କାଟି ବାଛି ଦେଲେ ରନ୍ଧାବଢ଼ା କରବାର୍ ଟାଇମ୍ ନାଇଁ ଲାଗେ, ସାଙ୍ଗେ ସାଙ୍ଗେ ହେଇଯାଏସି। ଆଉ ମୁଇଁ ସେଦିନ କିଛି କ୍ଲିପ୍ ବୋଲେ ଭିଡ଼ିଓ ସୁଟ୍ ନାଇଁ କରି। ଏଟା ଦୋସା ଅନା ହେଇଥିଲା ଗୁଟେକେ ଯୁଡ଼େ, ଏଟା ରିତ ବାବୁ ଖାଇବାର୍ ଲାଗି ରେଡ଼ି କରାହଉଥିଲା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଠିକ୍ କଥା ହେବି ବୋଲୁଥିଲି ଆପଣଙ୍କ ସାଙ୍ଗେ, ଫୋନ୍ଟେ ପଲେଇ ଆଇଲା ବୋଲେ ଡିଷ୍ଟର୍ବ ହେଇଗଲା, ବୋଲେ ମୁଇଁ ବସିକିରି କଥା ହେସି ବୋଇଲି। ଆଜି ଆଉ ଘେ ବଡ଼ମାନଙ୍କୁ ମୋର ନମସ୍କାର ଆଉ ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେନ୍ତାକି ଜାଣିଛନ୍, ଆଜି ହେଇଗଲାନ ମଙ୍ଗଳବାର, ପୂଜା ସରିଲାନ, ବହି ପଢ଼ା ସରିଲାନ, ସବୁ ସରିଲାନ। ପୂଜା ବି ନାଇଁ ଦେଖାଇ, ସବୁ ହେଲେ କାଣା ଦେଖାବି ବୋଲି ନାଇଁ ଦେଖେଇ। ଛୋଟୁ ମଙ୍ଗଳବାର ମନ୍ଦିର ଯାଏସି, ଆଇଲାନ, ସୁଟିଂ କରବୁ ବସି ଯେ ସେ ବି ନାଇଁ କରବା। ଏବେ ଜଗନ୍ନାଥ ମନ୍ଦିର ଟିକେ ବାହାରୁଛନ୍ ଜିତ୍ ସାଙ୍ଗେ, ଆଉ ଜବ ବୋଲୁଛେଁ, ଜଗନ୍ନାଥ ମନ୍ଦିର ଟିକେ ଯିବେ ଆଉ ଫେର୍ ଆସିବେ ନହେଲେ କହୁଛେଁ, ଯଦି ସୁଟିଂ ହବା ବେଲେ କରିକି ଆନବୁ। ଆଜି ବାହୁଡ଼ା ଯାତ୍ରା, ତାର ସାଙ୍ଗେ ସାଙ୍ଗେ ବଡ଼ ଏକାଦଶୀ ବି ପଡ଼ିଛେ, ଯେନ୍ଟାକି ମୁଇଁ ଆଉ ଇ କରସୁଁ। ଆଗରୁ ବି ମୁଇଁ ବ୍ଲଗ୍ରେ କହିଛେ ବହୁତ ଥର, ଆଉ ବଡ଼ ଏକାଦଶୀ ଚାରିଟା ଆମେ କରସୁଁ ବୋଲି। ଏଇଟା ଗୋଟେ ବଡ଼ ଏକାଦଶୀ, ଆଷାଢ଼ ମାସ ଏଟା ରଥଯାତ୍ରା ବେଳେ ପଡ଼୍ସି। ଆର ବର୍ଷ ତ ନାଇଁ ପଡ଼ି, ଆର ବର୍ଷ ଆର ମାସ ଶ୍ରାବଣରେ ପଡ଼ିଥିଲା। ତିଥି କାଣା କାଣା ଇଆଡ଼େ ସିଆଡ଼େ ହେଇଥିଲା ବୋଧେ, ସେଥିର୍ ଲାଗି। କେତେ ଗରମ ଲାଗୁଛେ ଆଜି। ଟିକେ ମୁଇଁ ମେକଅପ୍ ଫେକଅପ୍ ଟିକେ ହେଇଦେଇଛେ, ବହୁତ ହେଲା ନାଇଁ ହେଇତି, ମନ ଲାଗଲା, ବସିଥିଲି ଗାଧିକିନା ବୋଲେ ଟିକେ ବାହାରସି ବୋଇଲି, ଇଚ୍ଛା ହେଲା ଟିକେ, ଆଜି ବାହାରିଛେ। ମୋର୍ ବାଲ୍ ବି ଟିକେ ଲମ୍ବା ହେଲାନ କି କେନ୍ତା ଯେ, ଟିକେ ଲମ୍ବା ହେଇଛି। କାଟବି ବୋଲଛେ ଯେ ମନା କରୁଛନ୍ ସମସ୍ତେ, ନାଇଁ କାଟ ବୋଲଛନ୍, ହେଥିର୍ଲାଗି ନାଇଁ କାଟବାର୍। ଆଉ ମୋର୍ ଡ୍ରେସ୍ କେନ୍ତା ଲାଗଲା ସିଓର କମେଣ୍ଟ କରବେ, ସମ୍ବଲପୁରୀ ଡ୍ରେସ୍ ଆଜିରଟା। ଆଉ ଏଇଟା ଟିଭି ଚାଲିଛେ ମା ରୁମ୍ରେ, ଦେଖାଉଛେ ମୁଁ ଆପଣଙ୍କୁ। ଟିଭି ଚାଲିଛେ, ବାହୁଡ଼ା ଯାତ୍ରା ଦେଖା ହଉଛେ। ଛୋଟୁକେ ବି ଦେଖୁନ୍ ଏବେ। କାଇଁ ପରେ ଏ ଇଆଡ଼େ ଦେଖା, ହାଇ କର। ହେନ୍ତା ନାଇଁ କହନ୍ ରେ, ହାଇ କହେସନ୍। କାଇଁ ଯିବୁ, କାଇଁ ଯିବୁ? ଜଗନ୍ନାଥ ମନ୍ଦିର। ମୁଁ ଟିକେ ସୁଟିଂ କରିକି ନାଇଁ ବୋଲଛେ, ଦେଖୁଛ? ଆନବା କ୍ୟାମେରାକେ, ମୋବାଇଲକେ ଦେଇଦେଲେ ହେବା। ସୁଟିଂ କରିକି ଆନବେ, ଯିବେ ଜିତ୍ ସାଙ୍ଗେ ଆଉ ମନ୍ଦିରରୁ ଆଇବେ ବୋଲେ ମୁଇଁ ସିଓର ଆପଣଙ୍କୁ ଦେଖାବି। ଛୁଆମାନେ ସକାଳୁ ଉଠିକିନା ଆଉ ଘାଏ ଶୋଇଛନ୍, କାଁ କହେମା ପରେ ଆମର ଛୁଆମାନଙ୍କର କଥା। ଏନ୍ତା ଏ ଦୁଇ ଛୁଆ ଏନ୍ତା ଚାଲିଥିସି। ଆଉ ଆପଣମାନେ ସମସ୍ତେ ଆଜି ଧୁମଧାମ ସେ ବାହାଡ଼ା ମନଉଥିବେ। ହଁ। ଆଉ ଗୋଟେ ଏଇ ମାସ ଦେଖ, ଆମ ଘରେ ଦୁଇ ଦୁଇଟା ବାର୍ଥଡେ, ମୋ ଶାଶୁର 6 ମାସେ ବି ଆସୁଛେ, ଆଉ ଦୁଇ ଦୁଇଟା ବାର୍ଥଡେ, ଦୁଇ ଦୁଇଟା ବାର୍ଥଡେ। ଆର ବର୍ଷ ବି ସେଲିବ୍ରେସନ ହେଇଥିଲା ଘରେ ଏକା, ଏଇ ବର୍ଷ ବି ଘରେ ଏକା ସେଲିବ୍ରେସନ କର୍ମା। ଆଉ କାଣା କର୍ମା କାଣା ନାଇଁ ଆଗକେ ସିଓର ଦେଖାବି ମୁଇଁ ଆପଣମାନଙ୍କୁ, କେବେ କାଣା ଅଛେ ତ କହିବି ଫେର୍ ଯେ। ଆଉ କେତେ ଜିନିଷ ଏଇ ମାସ ପଡ଼ିଗଲାନ, ସବୁଟା ଘିଚା ଘୁଚି ସବୁ, ସବୁଆଡ଼ୁ ଟେନସନ୍, ସବୁ ଜିନିଷ। ଆପଣମାନେ ଭଲ ଥିବେ, ଆଜି ସମସ୍ତେ ଘରେ ମଣ୍ଡା ପିଠା ହଉଥିବା, କିନ୍ତୁ ଆମ ଘରେ ନାଇଁ ହେବା। ଇଚ୍ଛା ଲାଗ୍ସି ଲେକିନ୍ ନାଇଁ କରି ହୁଏ। କିଏ ଗୋଟେ ଆଣିଦେଲେ ଖାଇତି, ଏନ୍ତା ଇଚ୍ଛା ଲାଗ୍ସି ବୋଲେ ନିଜେ ଘରେ ନାଇଁ କରୁଥିବ, କିଏ ଗୋଟେ ଆଣିଦେବା ବୋଲେ ସୌଖିନ ଲାଗ୍ସି କେଁ, ହଁ ଆଣିଦେଲେ ରେ, ଆମେ ତ ନାଇଁ କରବା, ସେମାନେ ଯାହା ହଉ ବୁଝିକିରି ଆଣିଦେଲେ, ଏନ୍ତା ମନଟା ଡାକ୍ସି ଲାଗ୍ସି ହେନ୍ତା। ଛାଡ଼ କାହା, ମୁଇଁ କାଲି ବିଲକୁଲ ବ୍ଲଗ୍ ନାଇଁ ବନେଇ, କାହା ଯେ ନାଇଁ ବନେଇ। ପୁରା ଆମର ଇନ ଇ ଯେନ୍ ୱେର୍ ନାଇଁ ଦେଖୁଛ, ଏଇଟା ଆଉ ଉପରେ ୱେର୍ ଲାଗିଛେ, ଦେଖୁନ୍, ଉପରେ ଆମର ଉପରେ ଯାଇଛେ ନ, ହେନୁ ହେନୁ ସବୁ ଉଡ଼ି ଯାଇଥିଲା ପୁରା। ଫୋନ୍ ନେଇକି ଯିବ କି?
ଦେଖୁନ୍, ଏଟା ମନ୍ଦିର ବାହାରି ଗଲେ। ମୁଇଁ ଫୋନ୍ ଆପଣଙ୍କ ସାଙ୍ଗେ ଆଉ ଟିକେ କଥା ହଉଥିଲି ଆଉ ଫୋନ୍ କାଢ଼ିକି ଦେବାର୍ ଲାଗି ପଡ଼ଲା, ହେଥିର୍ ଲାଗି। ଏଇଟା ନଡ଼ିଆ ନଉଛନ୍ ବାହାରୁ, ନଡ଼ିଆ ଫୁଲ ଦୀପ ସବୁ ଧରିକି ଯିବ ବୋଲି କହିଥିଲି, ହେଥିର୍ ଲାଗି ଦୁଇ ଜଣ ଏଇଟା ଧରିକି ଯାଉଛନ୍ ଭିତରକେ। ନଡ଼ିଆ, ଫୁଲ, ଧୂପକାଠି ଯେନ୍ଟା ବି ସବୁ ଧରିକି ଯାଉଛନ୍, ନେଇକି ଯାଉଛନ୍। ଏଇଟା ଦେଖୁନ୍, ଭିତରକେ ଯିବେ, ମନ୍ଦିର ଭିତରକେ। ଆଉ ଯେନ୍ଟା ପାରିଲେ ସୁଟିଂ କଲେ, ଛୁଆମାନେ ଆଉ ଲାଜେଇ ହେସନ୍। ଦେଖୁନ୍, ବାବୁ ଆଗଆଡ଼େ ଠିଆ ଉଠିଛେ। ଆଉ ଏଇଟା ଭିତରକେ ଏଣ୍ଟ୍ରି କରୁଛନ୍ ଏଇଟା। ଆଉ ଭିତରକେ ଯିବେ, ପୂଜା କରିକି ଆସିବେ। ବେଶୀ ଭିଡ଼ ନାଇଁନ, ଡିଷ୍ଟାନ୍ସରେ ଲୋକମାନେ ସମସ୍ତେ ଠିଆ ବି ଉଠିଛନ୍।
ଭିତରେ ବି ହେତ୍କି ଭିଡ଼ ନାଇଁନ। ଆଘ ଯେନ୍ତା ବହୁତ ଭିଡ଼ ହୁଏ ଏକାଦଶୀ ଦିନ, ବାପରେ ନି କହୁନ, ଯେନ୍ ଭିଡ଼ ହୁଏ ଯେ ମନ୍ଦିରରେ ନି କହୁନ, ବହୁତ ଭିଡ଼ ହଉଥିଲା। ଏଟା ବହୁତ କମ୍ ଭିଡ଼ ହଉଛେ। ଆଉ ଲକଡାଉନ୍ ଇ ଯେନ୍ ଆମର୍ କରୋନା ଚକର ଥି ଦେଖୁନ୍, ଭିତରେ ବି ହେତ୍କି ଭିଡ଼ ନାଇଁନ। ଏଇଟା 10:30 ବଜେ ଟାଇମ୍ ହେ, 10:30 11 ଭିତରେ ଟାଇମ୍ ହେ। ଆଉ ଏଇଟା ଭିତରେ ସମସ୍ତେ ପୂଜାପୂଜି କରୁଛନ୍, ଏନ୍ତା ଦୀପ ଜାଳୁଛନ୍, ଏନ୍ତା ସବୁ ପୂଜାପୂଜି କଲେ ସେନ ଆଉ ଆସିଲେ ସମସ୍ତେ। ଛୋଟୁକେ ଦେଖୁନ୍, ଛୋଟୁ ବି ଅଛେ। ଭଗବାନଙ୍କୁ ଟିକେ ଭଲସେ ଦେଖେଇ ନାଇଁ ହେଲେ କାଁ ଯେ ଆଗଆଡ଼େ ସମସ୍ତେ ଠିଆ ଉଠିଥିଲେ, ଟିକେ ଛେକି ହେଇଯାଉଛେ, ହେଥିର୍ ଲାଗି ଟିକେ ଟିକେ ଦିଶୁଛେ, ଯେନ୍ଟାକି ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରିଛେଁ ମନ୍ଦିରକେ। ଆଉ ଏଇଟା ବାହାରିକିରି ଫେର୍ ମନ୍ଦିରରୁ ପଳେଇ ଆସିବେ, ଟିକେ ପାଉଁଛରେ ବସବେ ଆଉ ଉଠିକିନା ଫେର୍ ପଳେଇ ଆସିବେ। ବେଶୀ ବେଲ୍ ନାଇଁ ବସନ୍ ଇନ। ଟିକେ ହରବର ଥିସି ଛୁଆ ପିଲାମାନଙ୍କର ତ ଜାଣିଛନ୍ ମାଇଣ୍ଡ। ଆଉ ଚାଲୁନ୍ ଏଇଟା କଷ୍ଟାର୍ଡ଼ କର୍ମା, ଯେନ୍ଟାକି ମୁଇଁ କହିଲି କଷ୍ଟାର୍ଡ଼ କରାହେଇଥିଲା। ମୋତେ ଥରେ କହିଥିଲେ ଜଣେ କଷ୍ଟାର୍ଡ଼ କରିକି ଦେଖାବ ବୋଲି, ମୁଇଁ ନାଇଁ ଦେଖେଇଥାଇ। ଏଇଟା ଗୁରସ୍ ଦେଖୁନ୍ ବସିଛେ, ଆଉ ଥଣ୍ଡା ଗୁରସ୍ ଥି ପହେଲା ଟିକେ ଗୁଲି ଦେମା। ଦେଖୁନ୍, ପାଣିରେ ହଉ କି ଥଣ୍ଡା ଗୁରସ୍ ଟିକେ ଗୁଲି ଦେମା। ଆଉ ତାକେ ଭଲସେ, ନହେଲେ ଏକା ସାଙ୍ଗେ ଗରମ ଥି ଦେଇଦେଲେ ନା ପୁରା ଲଟକି ଯିବା, ଢେଣା ଢେଣା ହେଇଯିବା। ପାଣି ଟିକେ ଦେବେ ଆଉ ଭଲସେ ଫେଣ୍ଟି ଦେବେ। ଯଦି ସବୁ ଗୁରସ୍ ବସେଇ ଦେଇଛନ୍ ବୋଲେ ଗୁରସ୍ ଥଣ୍ଡା ହେଲେ ବି କରି ହେସି, ଥଣ୍ଡା ଗୁରସ୍ ଯଦି ଅଛେ ବୋଲେ, କ୍ଷୀର କହୁନ୍ ତ ଥଣ୍ଡା କ୍ଷୀର। ଆଉ ଯେତେ ଚିନି ଲାଗ୍ବା ଚିନି ସେଥିର ଅନୁସାରେ ଦେଇଦେବେ ସେଥିରେ, ଆଉ ଫୁଟବାର୍ ଲାଗି ଦେଇଦେବେ, ଫୁଟବା ସେଟା। ତାପରେ ଇଆଡ଼େ କଷ୍ଟାର୍ଡ଼କେ ପାଣି ଥି ଯେନ୍ତା ଆମେ ଭଲସେ ମିଶେଇଦେମା, ମିଶେଇକିରି ଗୁଲେଇଦେମା। ଆଉ ଦେଖୁନ୍, କ୍ଷୀର ଇଆଡ଼େ ବସିଛେ, ଆଉ ଇଆଡ଼େ ଯେ କଷ୍ଟାର୍ଡ଼ ବି ଗୁଲିକିନା କ୍ଷୀର ଥି ପକେଇଦେମା। ଆଉ ଘଡ଼େ ବେଲ୍ ଘାଣ୍ଟି ଲାଗ୍ବା। କଷ୍ଟାର୍ଡ଼ କିଏ କରିନି ଜାନେ, ପ୍ରାୟ ସମସ୍ତେ କରି ଜାନସନ୍। ଦେଖୁନ୍, ମୁଇଁ ପୁରା ଗୁଲି ଦେଲିନ, ଆଉ ସେଥିରେ ଦେଇଦେମା, ଏଇଟା କଷ୍ଟାର୍ଡ଼କେ ଦେଇଦେମା, ଦେଇକିନା ଭଲସେ ମିଶେଇଦେମା। ଆଉ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା, ପୁରା ବହଲ ହେଇଯାଇଥିଲା। ଟିକେ ପାନି ପାନି ହେଲେ ଭଲ୍ ଲାଗ୍ସି। ତାରପରେ ଦେଲା ପରେ ଟିକେ ଫେଣ୍ଟବାର୍ ଲାଗି ପଡ଼୍ସି, ଛାଡ଼ିଦେବେ ବୋଲେ ନା ଲଟକି ଆସି, ଏନ୍ତା ଏନ୍ତା ଟିକେ ଘାଣ୍ଟବାର୍ ଲାଗି ପଡ଼ୁଥିସି। ପୁରା ବହଲ ହେଇଯିବା। ଦେଖୁ ଦେଖୁ ଦେଖୁନ୍ ବହଲ ହେଇଯିବା କ୍ଷୀରଟା। ଟିକେ ବେଲ୍ଥି ଏନ୍ତା ଘାଣ୍ଟି ଘାଣ୍ଟିକିରି ଘାଣ୍ଟି ଘାଣ୍ଟିକିରି ହେଇଯିବା। ଆଉ ଛାଡ଼ିଦେଲେ ଟିକେ ଢେଣା ଢେଣା ହେଇଯାଏସି। ପାଲୁଅ କେନ୍ତା ହେସି କି ପୁରା ହେଟା ପାଲୁଅ ଟାଇପ୍ର। ଦେଖୁନ୍ କେତେ ବହଲ ହେଇ ଆଇଲାନ, ଧୀରେ ଧୀରେ କିନା ଧୀରେ ଧୀରେ କିରି ବହଲ ହେଇ ଆଇଲାନ। କମ୍ ନିଆଁରେ କରବେ, ନହେଲେ ଲଟକି ଯିବା। ଦେଖୁନ୍ ଏଦେ କମ୍ ନିଆଁଥି କରା ହଉଛେ। ଆଉ ଏନ୍ତା କରି ଘାଣ୍ଟି ଦେମା। ଆଉ ବେଶୀ କିଛି ନାଇଁ କରି, କିଛି ତ ପିଠା ମଡ଼ା କରି ନାଇଁ ହୁଏ, ହେଥିର୍ଲାଗି ନାଇଁ କରି। ଆଉ ଦେଖୁନ୍, ମୁଇଁ ବସିକିନା ସନ୍ଧ୍ୟାରେ ଏଇଟା ଡାଲିମ୍ ଛଡ଼େଇ ଦଉଛେଁ। ଡାଲିମ୍ ଆଉ ଏପୁଲ୍ କାଟିଦେବି। ଏପୁଲ୍, ଡାଲିମ୍ ଆଉ କଦଲୀଟା ପଛେକା ତାପରେ କଟା ହେବା। ପହିଲା ଡାଲିମଟା ଛଡ଼େଇଦେମା ବସିକିନା। ଗୋଡ଼ଟା ସବୁବେଳେ ଲମ୍ବେଇ ଥିସି, ଆପଣ ଭାବୁଥିବେ। ଦେଖୁନ୍, ଏପୁଲ୍ ବି କାଟିଦେଲିନ ଆଉ ଡାଲିମ୍ ବି କେତେ ସୁନ୍ଦର ଦିଶୁଛେ କଲର୍। ଆଉ ଯାହା ଯାହା ଫ୍ରୁଟ୍ସ ଥିବା ତାହା ତାହା ପକେଇ ପାରବେ। ମୋର୍ ପାଖେ ଯେନ୍ଟା ଥିଲା, ଡାଲିମ୍ ଥିଲା, ଅଙ୍ଗୁର ଉଙ୍ଗୁରା ସବୁ ଦେଇପାରବେ, କିସମିସ୍ ପକା ହେଇଥିଲା କହୁନ୍ ତ। ଦେଖୁନ୍, କଷ୍ଟାର୍ଡ଼ ରେଡ଼ି ହେଇଗଲାନ। ଆଉ କେନ୍ତା କରାହଉଛେ ପ୍ରୋସେସ୍ ବି ଦେଖୁନ୍, କେନ୍ତା ବହଲ ହେଇଛେ ଦେଖୁନ୍। ଏଦେ କଂସା କାଡ଼ କରା ହଉଛେ। ରାତିରେ ଖାଲି କଷ୍ଟାର୍ଡ଼ ହିଁ ଖୁଆଗଲା। ଆଉ ସେଥିରେ ଦେଇଦେମା ଅନାର ଦାନା ଟିକେ, ଆଉ ଏପୁଲ୍ ଟିକେ କାଟିକି ଦିଆହେଇଛେ। ଛୋଟ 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 କରି ମୁଇଁ କାଟି ଦେଇଛେଁ ସବୁ ଏପୁଲ୍କେ। କିସମିସ୍, ଆପଣଙ୍କ ପାଖେ ଯାହା ଥିବା, ଡ୍ରାଏ ଫ୍ରୁଟ୍ ହଉ, ଫଲ୍ ଥିବା, ଯାହା ଥିବା ତାହା ପକେଇ ପାରବେ। ଯେତେ ଜିନିଷ ପକେଇ ପାରିଲେ ହେତ୍କି କଷ୍ଟାର୍ଡ଼ ଭଲ୍ ଲାଗ୍ସି। ଆମରଟା ପୁରା ବସି ଯାଇଛେ, ଲେକିନ୍ ଆଉ ଟିକେ ପାନି ହେଲେ ବି ଭଲ୍ ଲାଗ୍ସି। ଏଟା ଫ୍ରିଜ୍ ଥି ରଖିଦେଲାକେ ବସି ଯାଇଛେ, ଏଇଟା ପୁରା ଆଇସ୍କ୍ରିମ୍ ଏନ୍ତା ହେଇଯାଇଛେ। ଆଉ କଦଲୀକେ ବି ମଝିରୁ କାଟିକିନା ଏନ୍ତା କରି ଖଣ୍ଡ ଖଣ୍ଡ କରି କାଟିଦେବେ ଏନ୍ତା କଦଲୀକେ ବି। କଦଲୀ ଦେଲେ ମତେ, ଅଧା ଲୋକ କଦଲୀ ନାଇଁ ଖାନ୍, ବହୁତ ଲୋକ କଦଲୀ ଖାଏସନ୍, ମତେ କଦଲୀ ଭଲ୍ ଲାଗ୍ସି। ଆଉ ଯେନ୍ଟା ବି ଫ୍ରୁଟ୍ସ ଆପଣଙ୍କ ପାଖେ ଥିବା ହେ ଫ୍ରୁଟ୍ସକେ ଦେଇପାରବେ। ଏନ୍ତା କରି କାଟିଦେବେ, ସବୁଟାକେ କାଟିଦେବେ। ମୁଇଁ ଆଗ ମୋର୍ ଛୁଆର ବାବୁର ବାର୍ଥଡ଼େ ସାନ ଥିଲା ଯେନ୍ କରୁଥିଲି କି ନି, ପ୍ରାୟ ମୁଇଁ ଏନ୍ତା କରୁଥିଲି, ଏନ୍ତା କଷ୍ଟାର୍ଡ଼ କରେ, କଷ୍ଟାର୍ଡ଼ କରିକିରି ହିଁ ଛୁଆମାନଙ୍କୁ ଦିଏ। ପ୍ରାୟ କଷ୍ଟାର୍ଡ଼ କରେ ଆଗ। ରିତ୍ର ବହୁତ ଫେଭରେଟ୍ ଏ କଷ୍ଟାର୍ଡ଼ ଏଟା। ଆଉ ଦେଖୁନ୍, ଆମର କଷ୍ଟାର୍ଡ଼ ଡେକ୍ଚି କେନ୍ତା ପୁରା ବହଲ ହେଇଛେ ଦେଖୁନ୍, ଏତେ ପୁରା ଆଇସ୍କ୍ରିମ୍ ଏନ୍ତା। ଆଉ ପାଏନ୍ ପାଏନ୍ ହେଲେ ବି ଚଲସି, ଏନ୍ତା କିଛି ନୁହେଁ, ଯେନ୍ତା ବି ଆପଣମାନେ କରିପାରିବେ।
Happy marriage anniversary both of you ନାନୀ ଦାଦା। ନାନୀ ଦାଦାଙ୍କର 44 ଆନିଭର୍ସରୀ ହେଲା ଏଇଟା। ସମସ୍ତେ ତାଙ୍କୁ ୱିଶ୍ କରୁନ୍।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏଇଟା ରାତି ହେଇଗଲାନ। ମୁଇଁ ଆଉ ଦିନ ଯାକ କିଛି ବ୍ଲଗ୍ କରି ନାଇଁ ପାରିଲି। ସକାଳେ ବ୍ଲଗ୍ କରୁଥିଲି ଆଉ ନେଇଗଲା ଆମର୍ ଛୋଟୁ ଜି ସାଙ୍ଗେ ଗଲେ, ଟିକେ ସୁଟିଂ ଭଲସେ କରିନାଇଁ। ଯେନ୍ତା ବି କରିଛନ୍ ଆପଣଙ୍କ ସାଙ୍ଗେ ସେୟାର କରବି। ସେ ଅଧା ତ ଲାଜେ ଅଧା ଜୀବନ ହେଇଯାଉଛି ମୋର୍ ପୁଅମାନଙ୍କର, କାଁ କର୍ମା କହୁନ୍। ସେ ଜିତ୍ ଯେନ୍ତାକେ ସେ ଛୋଟୁ ବି ଏନ୍ତା ଦର୍ଶନ କରିକିରି ଆଇଲା ଯେ ବଡ଼ କଥା ହେ ମହାପ୍ରଭୁଙ୍କୁ।
ଆମର ଭାଗ୍ୟରେ ତ ନାଇଁ ନ ଏଇ ବର୍ଷ। ଦେଖମା, ଆର ବର୍ଷ ହେବା ବୋଲେ ମହାପ୍ରଭୁଙ୍କ ଦର୍ଶନ କର୍ମା। ଫଟୋ ମାନଙ୍କ ଆଜିକାଲି ହେଉଛେ। ବାବୁ ହଲେଇ ଦଉଛେ, ସାଇଡ୍ ଆଡ଼େ ମିତ ବସିଛେ, ହଲେଇ ଦଉଛେ, ହଲି ଯାଉଛେ। କେତେଲେ ମିତ, କେତେଲେ ରିତ, ଏନ୍ତା ଡିଷ୍ଟର୍ବ କରୁଥିସନ୍। ଆଉ ଡେରି ହେଇଯିବା। ମୁଇଁ ଆଜି କାଣା ହେଲା କହିମି କେଁ, କାଲି ଆମର୍ ଘରେ ନା ବହୁତ ପୁରା ଅଲହନ, ଯେନ୍ଟା କି କାଲି ରାତିରେ ମୁଇଁ 4 ବଜେ ଆମର୍ ଏସି କାମ ନାଇଁ ହଉଥିଲା, ଗରମ ଯେ ଗରମ, ବିଲକୁଲ ଶୋଇ ନାଇଁ ପାରିଲି। ଉଠିଛେଁ, ହେନ୍ତା ହିଁ ନାଇଁ ଶୁଇ ରାତ ଭର। ଆଉ ସକାଲୁ ଆମର୍ ଲାଇନ୍ ନାଇଁନ, ଲାଇନ୍ ସାଙ୍ଗେ ସାଙ୍ଗେ ବ୍ୟାଟେରୀ ବି ଆମର୍ ବନ୍ଦ ହେଇଗଲା। ବ୍ୟାଟେରୀ ବି ବନ୍ଦ ହେଇଗଲା, ବ୍ୟାଟେରୀ ବି ବନ୍ଦ ହେଇଗଲା କେ ବ୍ୟାଟେରୀ କାଣା ଖରାପ ହେଇଗଲା, ତାପରେ ଇଲେକ୍ଟ୍ରିର ୱେର୍ କାଣା ପୋଡ଼ିଗଲା। ଦିନ ଯାକ କାଲି ବହୁତ ହଇରାଣ। କାଲି ମୁଇଁ ବ୍ଲଗ୍ ହେଥିର୍ ଲାଗି ନାଇଁ ବନେଇ, ସମସ୍ତେ ହଇରାଣ ହେଇଛନ୍। ଟିକେ ଟିକେ ବନଉଥିଲି, ସୁଟିଂ କରୁଥିଲି, ବିଲକୁଲ କରି ନାଇଁ ପାରିଲି। ଶାଗ ବାଛଲା ବେଲେ କାଣା ବେଲେ ଯେନ୍ଟା ବି ଟିକେ ଅଧେ ଯେନ୍ କରିଛେଁ, ସିଓର ଆପଣଙ୍କ ସାଙ୍ଗେ ସେୟାର କରବି। ଆଉ ଯେନ୍ ଇଲେକ୍ଟ୍ରିକ୍ କାମ ବେଲକେ ମୁଇଁ ସୁଟିଂ କରି ନାଇଁ ପାରିଲି। ଆଉ ଇଆଡ଼େ ଗରମ ପୁରା, ସନ୍ଧ୍ୟାରେ 4 ବଜେ ଟିକେ ଲାଇନ୍ ଆଇଲା, ଫେର୍ ଆଇଲେ ଇଲେକ୍ଟ୍ରିକ୍ ବାଲେ ବନ୍ଦ କରିଦେଲେ ରାତିରେ, ରାତିରେ ଫେର୍ ବନାଲେ, ଫେର୍ ଆଇଲା। କାଣା ହେଲା ଯେନ୍ତା ଅଲହନ ହେଲା, ଆମେ ବୁଝି ନାଇଁ ପାରିଲୁ। ଆମର୍ ଘରେ ଗୁଟେ ପରେ ଗୁଟେ ପ୍ରୋବ୍ଲେମ୍ ଲାଗିଛେ ନ। ମା ଖରାପ ହେଲା ଦିନୁ ଗୁଟେ ପରେ ଗୁଟେ ପ୍ରୋବ୍ଲେମ୍ ଲାଗିଛେ। କାଁ ଯେନ୍ତା ହଉଛେ କେଜାନି, ପୁରା କାଣା କହେବି ଆଉ ଆପଣମାନଙ୍କୁ, ଗୁଟେ ପରେ ଗୁଟେ ହେନ୍ତା ଲାଗିଥିସି। ଚଲବା, ଠିକ୍ ଅଛେ। ଆଉ ତାପରେ ଆଜି ଖାଇବାର୍ ଲାଗି ବି ମତେ ଇଚ୍ଛା ନାଇଁ ଲାଗଲା, କିଛି ନାଇଁ ଇଚ୍ଛା ଲାଗଲା। ସୁଜି କରିଥିଲା ସକାଲେ, ଆଉ ତାପରେ ମୋର୍ ଲାଗି ପାନିଆ ସୁଜି କରିଦେଲା, ହେଟା ଖାଇବ କେଁ, ପୁରୀ ସାଙ୍ଗେ, ପୁରୀ କରାହେଇଥିଲା, ପୁରୀ ସାଙ୍ଗେ ଖାଇବ କେଁ ବୋଲି କହେଲା ସାଧାଟା। ବୋଲେ ଇଚ୍ଛା ନାଇଁ ଲାଗଲା, ଗୁଟେକେ ଯୁଡ଼େ ଖାଇଲି ଆଉ ନାଇଁ ଖାଇଲି ଆଉ ଆଇଲି। ଆଉ ଏନ୍ତା ଶୁଇଲି ଯେ କେଜାନି କାଁ ହେଲା ଯେ ମତେ ଏନ୍ତା ନିଦ ହେଲା ଯେ କି କେବୁ ନାଇଁ ଶୁଇତେ, ନିଦ କମ୍ପ୍ଲିଟ୍ ନାଇଁ ଥାଇ। ଶୁଇଲି ଶୁଇଲି ଯେ ଇଆଡ଼େ ଯେ ବର୍ଷା ହଉଛେ, ଘଡ଼ଘଡ଼ି ଚଡ଼ଚଡ଼ି, ମୁଇଁ ବର୍ଷା କିଛି ନାଇଁ ଜାଣୁଛେଁ, କିନ୍ତୁ କଥା ହେଇ ନାଇଁ ପାରବା, କିଛି ନାଇଁ। ଅଫିସରୁ ଆଇଲେ, ଅଫିସ ଗଲେ ବୋଲେ କିଛି ମୁଇଁ ନାଇଁ, ଶୁଇଛେଁ ଏନ୍ତା। ଇ କହିଲେ ନାଇଁ ଉଠା, ଶୁଇଛେ ତ ଶୁଇଥାଉ, ସ୍ୱାତିକେ କହିଲେ। ଆଉ ଶୁଇଛେଁ, ଉଠଲି ବୋଲେ ପୁରା ଝାଲ ଝାଲ, ପୁରା ଏସି ନାଇଁ ଚାଲବାର୍, କିଛି ନାଇଁ, ପୁରା ଫେନ୍ ଥି ଲାଇନ୍ ଆଇଥିଲା ନ, ଫେର୍ ଟିକେ ଚଲାଲି, ଟିକେ ବସଲି 5-10 ମିନିଟ୍। ଆଉ ତାପରେ ମତେ ଭଲ୍ ଲାଗଲା, ଭଲ୍ ଲାଗଲା କେ ଉଠଲି। ଆଉ ହେଟା ଏପୁଲ ଟିକେ କାଟଲି ଆଉ କଦଲୀ ଯୁଡ଼େ ଖାଇଲି ବୋଲେ ଟିକେ କନ୍ ଭଲ୍ ଲାଗଲା। ଆଉ କଷ୍ଟାର୍ଡ଼ କରାହେଇଛେ, କଷ୍ଟାର୍ଡ଼ର ରେସିପି କାଣା ନାଇଁ ଜାନବେ, ହେଟା ତ ଆପଣମାନେ ଜାନବେ, କଷ୍ଟାର୍ଡ଼ର ରେସିପି ଦେଖାବି। ଆଉ ଦିନେ ଆଳୁଦମର ରେସିପି କମ୍ ତେଲରେ କେନ୍ତା ଆଳୁଦମ କରାହେଇଛେ, ଛୋଟ ଛୋଟ ଆଳୁକେ ତରକାରୀ, ହେଟା ବି ଆଜି ଦେଇଦେବି ବ୍ଲଗ୍ରେ ଭାବୁଛେଁ, ଯଦି ବେଶୀ ଲମ୍ବା ନାଇଁ ହେବା ବୋଲେ ହେଟା ବି ଆପଣଙ୍କ ସାଙ୍ଗେ ସେୟାର କରବି। ଠିକ୍ ଅଛେ, ଆଜିର ବ୍ଲଗ୍ କେନେ ରଖମା। ଯଦି ଆପଣଙ୍କୁ ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍। ଆଉ କାଲି ଫେର୍ ନୂଆ ନୂଆ ବ୍ଲଗ୍ରେ ଆମା ନୂଆ ନୂଆ ଜିନିଷ୍ ଫେର୍ କାଣା କର୍ମା ଯେ ମୁଇଁ କିଛି ନାଇଁ ଜାନି। ଆଉ ଫେର୍ ଆପଣଙ୍କ ସାଙ୍ଗେ କଥା ହେବି। Bye, good night.